ତେଣୁ ମାନ୍ୟବର, ଭଗବାନ କିଛି ଦେଖନ୍ତିନି। ଏକ ଦଫା ଅଷ୍ଟବକ୍ରଜୀ ଜନକ ମହାରାଜଙ୍କ ପାଖକୁ ଗଲେ। ହଁ, ଜନକ ମହାରାଜ ବି ଏକ ମହାପୁରୁଷ, ନହେଲେ ତାଙ୍କ ସୀତା ମୈୟା ତାଙ୍କ ପାଖକୁ କାହିଁ ପହଞ୍ଚିଥାନ୍ତା? ସିଏ ବି ଏକ ଭଗବାନଙ୍କ ଅଂଶ। ଗଛର, ଯୋଉ ଗଛର ଭଲ ଭଲ ଫୁଲ ହୁଏ, ସେ ଗଛର ମଧ୍ୟ ମାନ୍ୟତା ଅଛି। ଆମ୍ବ ଗଛ ଦେଖିବ, ଡାଳ ପୂଜା ବି କରାଯାଏ। ଅଷ୍ଟବକ୍ର ଋଷି, ଅଷ୍ଟବକ୍ରଜୀ, ଅଷ୍ଟବକ୍ର ଦିନେ ଜନକ ମହାରାଜଙ୍କର ରାଜସଭାକୁ ଗଲେ। ଏକ ସେଠି ପଣ୍ଡିତ ମାନେ ବସି କୌଣସି ବେଦଜ୍ଞ ଚର୍ଚ୍ଚା ଚାଲିଥିଲା। ତ ଅଷ୍ଟବକ୍ର ଖବର ଦେଲେ ଯେ କୁହ, ଅଷ୍ଟବକ୍ର ଆସିଛନ୍ତି। ଆଉ ଅଷ୍ଟବକ୍ର ତ 8 ଜାଗାରେ କୁବୁଡ଼ା ବଙ୍କା, 8ଟା ଜାଗାରେ ବଙ୍କା। ତ ଯେତେବେଳେ ଯାଇ ବସିଗଲେ ଅଷ୍ଟବକ୍ର, ପଣ୍ଡିତ ମାନେ ପୁରା ଏକଦମ ବିଦ୍ୱାନ ପଣ୍ଡିତ ମାନେ ଥିଲେ, ପାଟ ଝଟା ପିନ୍ଧୁଛନ୍ତି, ସୁନ୍ଦର ସୁନ୍ଦର ବେଶ ପୋଷାକ ପିନ୍ଧୁଛନ୍ତି, ସୁନା ରୂପାରେ ଛାଣି ହେଉଛନ୍ତି, ମୋତି ମାଣିକରେ ଛାଣି ହେଉଛନ୍ତି, ରୁଦ୍ରାକ୍ଷ ତୁଳସୀରେ ଛାଣି ହେଉଛନ୍ତି। ତ ବସିଛନ୍ତି। ଅଷ୍ଟବକ୍ର ମହର୍ଷି ଗଲେ। ଅଷ୍ଟବକ୍ର ଋଷି କିତନା ବଡ଼ା ଋଷି ହେଲେ କ'ଣ ହବ, ସେ ବି ତ ଏକ ମହାପୁରୁଷ। ତ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ସମସ୍ତେ ଦେଖି ଟିକେ ଠରା ଠରିଲେ, ହସିଲେ। ତ ଅଷ୍ଟବକ୍ରଜୀ କହିଲେ, ଜନକ, ତୁମେ ମତେ କହିଲ କ'ଣ ପଣ୍ଡିତ ସଭା ହଉଛି ବୋଲି ଡାକିଥିଲ। ମୁଁ ବି ଶୁଣିଲି ପଣ୍ଡିତ ମାନଙ୍କର ସଭା ହଉଛି, ପରନ୍ତୁ ମୁଁ ଜାଣିଥିଲେ ଆସିନଥାନ୍ତି। ଏଠି ସବୁ ମୋଚିଙ୍କର ସଭା ହଉଛି। ଏଠି ମୋଚି ସଭା ଯଦି ଜାଣିଥାନ୍ତି, ମୁଁ ବିଲକୁଲ ଆସିନଥାନ୍ତି। ତ ପଣ୍ଡିତ ମାନେ କ୍ରୋଧିତ ହେଇଗଲେ, ଅନ୍ୟ କିଛି ବ୍ୟକ୍ତିମାନେ, ବିଦ୍ୱାନ ମାନେ ଟିକେ ରାଗିଗଲେ। ତ ଜନକ କହିଲେ, ଜନକଜୀ, ଇଏ ଆମ ପାଇଁ ଅପମାନ ହେଲା। ଆମେ ଚର୍ଚ୍ଚା କରୁଛୁ, ଆମକୁ ଏଠି ମୋଚିର ସମ୍ବନ୍ଧ ମାନେ ସମ୍ବୋଧନ କରାଗଲା, ଉପାଧି ଦିଆଗଲା ମୋଚି, ସମ୍ବୋଧିତ କରାଗଲା ମୋଚି ବୋଲି। କଣ ଆମେ ମୋଚି? ଆର ଜଲ୍ଦି ପଚାରନ୍ତୁ ଆମକୁ କୋଉ ଭଳି ଭାଷାରେ କହିଲେ ମୋଚି ବୋଲି। ତ ଅଷ୍ଟବକ୍ରଜୀ କହିଲେ, ମହାରାଜ, ଆପଣ ମତେ ଡକେଇଥିଲେ ଯେ ପଣ୍ଡିତ ସଭା ହଉଛି, କିନ୍ତୁ ମୁଁ ଜାଣିଲି କାହିଁକି ମୋଚି ବୋଲି କହିଲି ମୋଚି ସଭା। କାରଣ ମୋଚି ଏକମାତ୍ର ଜାତି ଯିଏକି ଚମଡ଼ା ବେପାର କରେ। ଚମଡ଼ା ଆଚ୍ଛା ମୋଚା ବଚା କି ଲୁଚା କୁଚା କି ଭଲ ଚମଡ଼ା କି ମନ୍ଦ ଚମଡ଼ା, ମୋଚିଠୁ ଅଧିକ କେହି ଜାଣିପାରିବେନି। ମୋଚି ଭଲ ଭାବେ ଚପଲ ତିଆରି କଲା ଭିତରେ ସେ ଚମଡ଼ା ଆଣିଲା ପୂର୍ବରୁ ଜାଣିଦେବ କୋଉ ଚମଡ଼ା କିଭଳି। ତେଣୁ ମୁଁ କାହିଁ ଚମଡ଼ା ପାଇଁ କହିଲି ଯେ ମୋଚି ଏଠି ଅଛନ୍ତି, ତାକି ଆପଣଙ୍କର ସଭାରେ ଯୋଉ ମୋଚିମାନେ ବସୁଛନ୍ତି ବୋଲି କହିଲି। କାରଣ ମୋର ସେ ଭିତରଟାକୁ ଦେଖିଲେନି, ମୋର ଉପରଟାକୁ ଦେଖିଲେ, କେତେ ମୁଁ କୁବୁଜା, ଅଷ୍ଟବକ୍ର, 8 ପ୍ରକାର ବଙ୍କା। ତ ସମ୍ବନ୍ଧିତ ମୁଁ କହିଲି ସେ ପାଇଁ ଯେ ଏମାନେ ହଉଛନ୍ତି ମୋଚି। କାହିଁକି ନା ସିଏ ମୋ ଭିତରୁ ଦେଖିଲେନି, ମତେ ଦେଖିଲେନି, ମୋର ଚମଡ଼ାକୁ ଦେଖିଲେ। ତାହେଲେ ଚମଡ଼ାକୁ ମୋଚି ହିଁ ଦେଖେ। ତ ମାନ୍ୟବର, ଧ୍ୟାନ ଦେନା, ଭଗବାନ ନା ତମର ରଙ୍ଗକୁ ଦେଖନ୍ତିନି, ତମର ଢଙ୍ଗକୁ ଦେଖନ୍ତିନି, ତମର ରୂପକୁ ଦେଖନ୍ତିନି, କାରଣ ଇଏ ସବୁ ରହିବନି। କାହାର ରଙ୍ଗ ସବୁଦିନ ରହିନି, କାହାର ଢଙ୍ଗ ସବୁଦିନ ରହିନି, କାହାର ରୂପ ସବୁଦିନ ରହିନି। ମୁଁ ଅନେକ ବାର କହିଛି, जब ऐना तुम्हें डराने लगे, ଅଇନା ବି ତମକୁ ଡର ଲାଗିବ ଦେଖିଲେ ଦିନେ। ସତ୍ୟ ଭାଇ, ମୁଁ ଦେଖିଛି।